ଶନିବାର ପ୍ରତ୍ୟୁଷରେ ସ୍ୱଚ୍ଛତା ଓ ମନୋରଞ୍ଜନ ସମ୍ପର୍କିତ କାର୍ଯ୍ୟକ୍ରମ ବଡ଼ଦାଣ୍ଡ ସେବା ବିଗତ ଦୁଇଟି ଶନିବାର ଭଳି ଯଥାରୀତି ସମ୍ପନ୍ନ ହୋଇଛି। ସିଂହଦ୍ୱାରଠାରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ବଡ଼ଦାଣ୍ଡକୁ ପାଞ୍ଚଟି ଜୋନ୍ରେ ବିଭକ୍ତ କରାଯାଇ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ପ୍ରତି ଜୋନ୍ରେ ଗୋଟିଏ ଲେଖାଏଁ ମଞ୍ଚ କରାଯାଇଥିବା ବେଳେ ଶେଷ ମଞ୍ଚଟି ଶରଧାବାଲିର ମୁକ୍ତାକାଶ ରଙ୍ଗମଞ୍ଚ ହୋଇଥିଲା। ଏହି ଅବସରରେ ସ୍ୱଦେଶୀ ଜାଗରଣ ମଞ୍ଚ, ବଳଗଣ୍ଡି ବ୍ୟବସାୟୀ ସଂଘ, ବଡ଼ଶଙ୍ଖ ବ୍ୟବସାୟୀ ସଂଘ, ଉତ୍କଳ ବିପନ୍ନ ସହାୟତା ସମିତି ଓ କିନ୍ନର ସଂଘ ସମେତ କିଛି ଅନୁଷ୍ଠାନର କର୍ମକର୍ତ୍ତାଗଣ ପୁରୀ ଜିଲ୍ଲା ପ୍ରଶାସନ ଓ ପୌର ପ୍ରଶାସନଙ୍କ ଆହ୍ୱାନ କ୍ରମେ ପବିତ୍ର ବଡ଼ଦାଣ୍ଡକୁ ଭକ୍ତି ଭାବରେ ସଫା କରିଥିଲେ। କିଛି ସଂଗଠନ ବଡ଼ଦାଣ୍ଡରେ ଚୂନ ପାଣି ଛିଞ୍ଚି ଏହାର ପବିତ୍ରତା ରକ୍ଷା ପାଇଁ ଉଦ୍ୟମ କରିଥିବା ବେଳେ ରାସ୍ତା ଉପରେ ପଡ଼ିଥିବା ପାନଛେପ ଦାଗ ଉପରେ ମଧ୍ୟ ଚୂନ ଲଗାଇଥିଲେ। ମୁକ୍ତାକାଶ ରଙ୍ଗମଞ୍ଚ ନିକଟରେ ପୁରୀ ସହରକୁ ପ୍ଲାଷ୍ଟିକ ମୁକ୍ତ କରିବା ନିମନ୍ତେ ଏକ ଅଭିନବ ସଚେତନତାମୂଳକ ପଦକ୍ଷେପ ପରିଦୃଶ୍ୟ ହୋଇଥିଲା। ସେଠାରେ ଆଗ୍ରହୀ ଜନସାଧାରଣ 1 କିଲୋଗ୍ରାମ ବ୍ୟବହୃତ ପ୍ଲାଷ୍ଟିକ ପ୍ରଦାନ କଲେ ତାଙ୍କୁ ଗୋଟିଏ ଟି ସାର୍ଟ ଉପହାର ଆକାରରେ ପ୍ରଦାନ କରାଯାଇଥିଲା। ଏହି ନିକଟରେ ମଧ୍ୟ ମହିଳା ଓ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଝୋଟି, ରଙ୍ଗୋଲି ଓ ଚିତ୍ରକଳା ଆଦିର ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ସେଥିରେ ଅଂଶଗ୍ରହଣକାରୀମାନଙ୍କ ଆଗ୍ରହ ବେଶ୍ ବାରି ହୋଇ ପଡ଼ିଥିଲା। ଶ୍ରୀମନ୍ଦିର କାର୍ଯ୍ୟାଳୟର ନିକଟ ସାଂସ୍କୃତିକ ମଞ୍ଚରେ କାର୍ତ୍ତିକ ସାହୁ ଓ ସାଥୀଙ୍କ ପକ୍ଷରୁ ଭଜନ ଓ ଦେଶାତ୍ମବୋଧକ ନୃତ୍ୟ ଆଦି ପରିବେଷଣ କରାଯାଇଥିବା ବେଳେ ଟାଉନ ଥାନା ସମ୍ମୁଖ ମଞ୍ଚରେ ସିଦ୍ଧ ମହାବୀର ସଙ୍ଗୀତ ପରିଷଦ ପକ୍ଷରୁ ଭଜନ ଓ ଦେଶାତ୍ମବୋଧକ ନୃତ୍ୟ ପରିବେଷଣ କରାଯାଇଥିଲା। ମ୍ୟୁନିସିପାଲିଟି ମାର୍କେଟ ଛକ ନିକଟ ମଞ୍ଚରେ ମହାବୀର ଡ୍ୟାନ୍ସ ଗ୍ରୁପ, ବୈଭବ ଲକ୍ଷ୍ମୀ ସ୍ୱୟଂ ସହାୟକ ଗୋଷ୍ଠୀ ଓ ରାମଚଣ୍ଡୀ ବାଲିକୁଦା ସାହି ଡ୍ୟାନ୍ସ ଗ୍ରୁପ ପକ୍ଷରୁ ଲୋକନୃତ୍ୟ ପରିବେଷଣ କରାଯାଇଥିଲା। ଭକ୍ତ ସାଲବେଗ ସମାଧିପୀଠ ନିକଟରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀମାନେ ଭଜନ ପରିବେଷଣ କରିଥିଲେ। ବଡ଼ଶଙ୍ଖ ନିକଟ ମଞ୍ଚରେ ରଘୁରାଜପୁରର ଗଙ୍ଗାଧର ଗୋଟିପୁଅ ଗୁରୁକୁଳଙ୍କ ପକ୍ଷରୁ ଗୋଟିପୁଅ ନୃତ୍ୟ ଏବଂ ହରିହର ଜେନା ଓ ସାଥୀଙ୍କ ପକ୍ଷରୁ ପାଲା ପରିବେଷଣ କରାଯାଇଥିଲା। ମୁକ୍ତାକାଶ ରଙ୍ଗମଞ୍ଚରେ ରୂପଲତା ମହାନ୍ତି ଓ ସାଥୀଙ୍କ ପକ୍ଷରୁ ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଇଥିବା ବେଳେ ରଙ୍ଗଶାଳା ନାଟ୍ୟ ସଂସ୍ଥା ପକ୍ଷରୁ ବିକ୍ରମ ସାହୁଙ୍କ ନିର୍ଦ୍ଦେଶନାରେ ନାଟକ ମଞ୍ଚସ୍ଥ କରାଯାଇଥିଲା। ଏ ସମସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଜନସାଧାରଣ ମନଭରି ଉପଭୋଗ କରିଥିଲେ। ମଞ୍ଚମାନଙ୍କର ନିକଟବର୍ତ୍ତୀ ରାସ୍ତାରେ ଯାନବାହନ ଚଳାଚଳ ନିମନ୍ତେ ପୁଲିସ ପ୍ରଶାସନ ପକ୍ଷରୁ ବିହିତ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଜିଲ୍ଲାପାଳ ସମର୍ଥ ବର୍ମା, ପୌର ନିର୍ବାହୀ ଅଧିକାରୀ ବିଜୟ କୁମାର ଦାସ ଓ ଅତିରିକ୍ତ ପୌର ଅଧିକାରୀ ଭବତରଣ ସାହୁ ପ୍ରମୁଖ ଅଂଶଗ୍ରହଣକାରୀମାନଙ୍କୁ ଉତ୍ସାହିତ କରିବା ସହ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିବା ସହ ଏକ ମଞ୍ଚରେ ପରିମଳ କର୍ମଚାରୀମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
ଚାରୁକଳା ମହାବିଦ୍ୟାଳୟର ସମସ୍ତ ଅଛନ୍ତି, ବହୁତ ବହୁତ ଧନ୍ୟବାଦ।
ହାତ ରଖିଦିଅନ୍ତୁ।
ବହୁତ ବହୁତ ଧନ୍ୟବାଦ। ପ୍ରତିଭାଙ୍କୁ ମଞ୍ଚ ଉପରକୁ ସ୍ୱାଗତ କରୁଛି ଗୌରାଙ୍ଗ ସାର୍ଙ୍କ ପାଖରେ। ଗାନ୍ଧିଜୀଙ୍କର ଯୋଉ ପୁରୀ, ଏ ଯୋଉ ମନ୍ଦିର, ଶ୍ରୀମନ୍ଦିରର ସୃଷ୍ଟି, ସେ ପରମ୍ପରାକୁ ନେଇ ଅତି ସୁନ୍ଦର ଭାବରେ ଯୋଉ ନିଖୁଣ ପ୍ରାମାଣିକ ଚଳଚ୍ଚିତ୍ର ସିଏ ପ୍ରସ୍ତୁତ କରିଥିଲେ।
ଟିକେ ବୁଲିଯା, ବୁଲିଯା।
वाली